ଦେଖନ୍ତୁ, ବିଜୁ ଜନତା ଦଳକୁ 25 ବର୍ଷ ପୂରିବାକୁ ଯାଉଛି। ଏହା ଅତ୍ୟନ୍ତ ଆମ ପାଇଁ ଗୋଟେ ଗୌରବମୟ ବର୍ଷ ହେବ। ତେଣୁ ଏଇ 25 ତାରିଖ ଡିସେମ୍ବର 26 ତାରିଖ ଭିତରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ତା ଦେହରେ ପ୍ରମୁଖ ଭାବରେ ଆମେ ରକ୍ତଦାନ ଶିବିରମାନ ଆୟୋଜନ ହେବ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ। ଆମେ ପ୍ରତି ପଞ୍ଚାୟତରେ 25ଟି ଲେଖାଏଁ ବୃକ୍ଷରୋପଣ ହେବ ଏବଂ 25,000 ବ୍ଲଡ଼ ୟୁନିଟ୍ ସଂଗ୍ରହ କରିବା ପାଇଁ ଯୋଜନା ରଖିଛୁ। ଏଠି ପ୍ରକାଶ ଥାଉ କି ଆମେ ଗଲା ବର୍ଷ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ 75,000 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିଥିଲୁ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ପ୍ରଶଂସା କରିଥିଲେ ଯୁବ ଜନତା ଏବଂ ଛାତ୍ର ଜନତା ଦଳକୁ। ଏବଂ ଏଇ ଯେଉଁ 25,000 ବ୍ଲଡ଼ ୟୁନିଟ୍ ସଂଗ୍ରହ କରାଯିବ, ଏଇଟା ବାହୁଡ଼ାରୁ 9 ତାରିଖ ଦିନଠୁ ଭୁବନେଶ୍ୱର ଏବଂ କଟକରେ ଆରମ୍ଭ କରାଯିବ। ତେଣୁ ମୁଁ ଆଶା କରୁଛି ଯେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ଆହୁରି ସଂଗଠିତ କରିବା ପାଇଁ, ଆହୁରି କ୍ରିୟାଶୀଳ କରିବା ପାଇଁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଯେଉଁ 25 ବର୍ଷ ପୂର୍ତ୍ତି ହେଉଛି, ସେଥିରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଆମର ସଂଗଠନକୁ ଆହୁରି ସୁଦୃଢ଼ୀଭୂତ କରାଯିବ।